ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜି ମୁଁ ଆପଣଙ୍କ ପାଇଁକି ନେଇକି ଆସିଛି ବିନା ପିଆଜ ରସୁଣ କଞ୍ଚା କଦଳୀ ସୋରିଷ ଭଜା। ତାହେଲେ ଚାଲନ୍ତୁ ଡେରି ନ କରିକି ଦେଖିନେବା ଏହି ରେସିପି। ଦୁଇଟି କଞ୍ଚା କଦଳୀକୁ ମୁଁ ମିଡ଼ିୟମ୍ ସାଇଜ୍ ପିସ୍ରେ କାଟିକି ଲୁଣ ପାଣିରେ ବତୁରେଇକି ରଖିନେଇଛି। ଲୁଣ ପାଣିରେ ବତୁରେଇକି ରଖିନେବା ଦ୍ୱାରା ସେ କଳା ପଡ଼ିନଥାଏ। ପ୍ରଥମେ ଆମେ କଞ୍ଚା କଦଳୀକୁ ସିଝେଇ ନେବା। ସେଇଥିପାଇଁ ମୁଁ ପ୍ରେସର କୁକର୍ ବ୍ୟବହାର କରୁଛି। ପ୍ରେସର କୁକର୍ରେ ସବୁଗୁଡ଼ା କାଟିକି ରଖିଥିବା କଞ୍ଚା କଦଳୀକୁ ପକାଇ ନେବା। କଞ୍ଚା କଦଳୀ ସିଝେଇବା ପାଇଁ ମୁଁ ସେଇଥିରେ ଅଧା ଗ୍ଲାସ୍ ପାଣି ପକାଇ ନେଉଛି। ତାପରେ କଞ୍ଚା କଦଳୀକୁ ଦେଖିକି ଆମେ ଲୁଣ ପକାଇ ନେବା। ଅଧିକା ଲୁଣ ପକାଇବାନି, ଯେହେତୁ ଆମେ ପାଣି ଫୋପାଡ଼ିବାନି, ଭଜାରେ ବ୍ୟବହାର କରିବା, ତାକୁ ଦେଖିକି ଲୁଣ ପକାଇବେ। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେଲି। ଏଇସବୁକୁ ପ୍ରଥମେ ଟିକେ ମିଶାଇ ନେବା, ଯାହାଦ୍ୱାରା ଲୁଣ ଭଲ ଭାବେ ମିଶିଯିବ। ବର୍ତ୍ତମାନ କଭର୍ ବନ୍ଦ କରିକି ଗ୍ୟାସ୍ରେ ବସାଇ ନେବା ଏବଂ ହାଇ ଫ୍ଲେମ୍ରେ ଗୋଟିଏ ଷ୍ଟିମ୍ ଆସିବାକୁ ଦେବା। ଯଦି ଆପଣଙ୍କୁ ଟିକେ ଅଧିକା ସିଝିଲେ ପସନ୍ଦ ଥିବ, ତାହେଲେ ଆପଣ ଦୁଇଟା ଷ୍ଟିମ୍ ଦେଇପାରିବେ। ଗୋଟିଏ ଷ୍ଟିମ୍ ଆସିଯାଇଛି, ମୁଁ ଗ୍ୟାସ୍ରୁ ବାହାର କରିନେଲି ଏବଂ ତା'ର ଷ୍ଟିମ୍କୁ ଏମିତି ସ୍ପୁନ୍ ସାହାଯ୍ୟରେ ବାହାର କରିଦେବା, ଯାହାଦ୍ୱାରା ଆମର କଞ୍ଚା କଦଳୀ ଓଭର କୁକ୍ ହେବନି, ମାନେ ଅଧିକା ସିଝିବନି। ଏଠି ଦେଖନ୍ତୁ, ପରଫେକ୍ଟଲି ଆମର କଞ୍ଚା କଦଳୀ ସିଝି ଯାଇଛି। କଞ୍ଚା କଦଳୀ ସୋରିଷ ଭଜା ବନେଇବା, ସେଇଥିପାଇଁ ଗୋଟିଏ ଛୋଟ ଚାମଚ ସୋରିଷ ପକାଇ ନେଲି ଏବଂ ଦୁଇଟି ଶୁଖିଲା ଲଙ୍କା ପକାଇ ନେଉଛି। ଲଙ୍କା ଯଦି ରାଗ ଥିବ, ଆପଣ ଗୋଟିଏ ଲଙ୍କା ଦେଇପାରିବେ। ଏଇଗୁଡ଼ାକୁ ଶୁଖିଲାରେ ଆମେ ଏମିତି ଗ୍ରାଇଣ୍ଡ କରିନେବା ଏବଂ ପାଉଡ଼ର ବନେଇ ନେବା। ଏହି ପାଉଡ଼ରକୁ ଅଲଗା ରଖିବା। ଭଜା ବନେଇବା ପାଇଁ କଢ଼େଇ ଗରମ କରିନେବା। ସେଇଥିରେ ପକାଇବା 2ରୁ 3 ବଡ଼ ଚାମଚ ସୋରିଷ ତେଲ। ଫୁଟଣ ପାଇଁ କିଛି ଜିରା ଏବଂ କିଛି ସୋରିଷ ପକାଇ ନେଲି। ଜିରା ସୋରିଷ ଟିକେ ଫୁଟି ଆସିଲେ ଗୋଟିଏ ବଡ଼ ଚାମଚ ବୁଟ ଡାଲି ପକାଇ ନେବା ଏବଂ ଗୋଟିଏ ବଡ଼ ଚାମଚ ବିରି ଡାଲି ପକାଇ ନେବା। ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ କରିବା, ହାଲକା ଏମିତି ଭାଜି ହେବା ପାଇଁ ଦେବା। ଟିକେ ଭାଜି ହେଇଗଲା ପରେ ସେଇଥିରେ ପକାଇ ନେବା ଦୁଇଟି କଞ୍ଚା ଲଙ୍କା ଛୋଟ କାଟିକି ଏବଂ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ସେଇଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେବା। ଗୋଟେରୁ ଦୁଇ ଚୁଟକି ହେଙ୍ଗୁ ପକାଇ ନେବା ଏବଂ ପୁଣି ୟାକୁ ମିଶାଇ ନେବା। ଟିକେ ହାଲକା ଭାଜି ହେଇସାରିଲା ପରେ ଏହି ତେଲ ମସଲା ପାଇଁ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେବା। ଲୁଣ ଅଲରେଡ଼ି ଆମେ କଞ୍ଚା କଦଳୀରେ ପକାଇଥିଲେ, ତ ଦେଖିକି ପକାଇବେ। ୟାକୁ ଆମେ ଟିକେ ମିଶାଇ ନେବା। ଏବେ ସେଇଥିରେ ସିଝେଇକି ରଖିଥିବା କଞ୍ଚା କଦଳୀ ପକାଇ ନେବା। ସେଇଥିରେ ଆମେ ଯେତିକି ପାଣି ଦେଇଥିଲେ, ଟିକେ ପାଣି ଅଛି, ସେଇ ପାଣି ସହିତ ପକାଇ ନେବା। ୟାକୁ ଆମେ ଭଲ ଭାବେ ଏମିତି ମିଶାଇବା। ମିଶାଇ ନେଲା ପରେ ୟାକୁ ଆମେ ଘୋଡ଼େଇ ନେବା ଏବଂ କଭର୍ କରିକି କୁକ୍ କରିବା ଆଉ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ ଦେଖନ୍ତୁ, ମୁଁ କଭର୍ ବାହାର କରି ନେଇଛି। କଞ୍ଚା କଦଳୀ ସହିତ ତେଲ ଆଉ ମସଲା ଭଲ ଭାବେ ଲାଗିଯାଇଛି। ପୁଣି ୟାକୁ ଥରେ ଦୁଇଥର ଏମିତି ମିଶାଇ ନେବା। ୟା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଗ୍ୟାସ୍କୁ ବନ୍ଦ କଲା ପରେ ଆମେ ସେଇଥିରେ ମାତ୍ର ଗୋଟିଏ ଛୋଟ ଚାମଚ ଏହି ସୋରିଷ ପାଉଡ଼ର ପକାଇ ନେବା ଏବଂ ଏହାକୁ ପୁଣି ଭଲ ଭାବେ ଆମେ ମିଶାଇ ନେବା। ଧ୍ୟାନ ରଖିବେ, ଗ୍ୟାସ୍ ବନ୍ଦ କଲା ପରେ ଆମେ ସୋରିଷ ପାଉଡ଼ର ପକାଇବା। ଭଲ ଭାବେ ମିଶାଇବା ହେଇଯାଇଛି। ଘୋଡ଼େଇକି ରେଷ୍ଟ କରିବାକୁ ଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ କଞ୍ଚା କଦଳୀ ସୋରିଷ ଭଜା ରେଡ଼ି ହେଇଯାଇଛି। ବିନା ପିଆଜ ରସୁଣ ସୋରିଷ କଞ୍ଚା କଦଳୀ ଭଜା ଥରେ ନିଶ୍ଚୟ ବନାନ୍ତୁ। ଯଦି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।